ଗାଇଜ୍, ଆମେ ଆମର ଡେଲି ଲାଇଫ୍ରେ ଏଇସବୁ ସେଣ୍ଟେନ୍ସର କେବେ ନା କେବେ ୟୁଜ୍ କରିଥାଉ। ଯେମିତିକି ଆମେ କହିଥାଉ, ତମେ ବହୁତ ଅଭାଗା ଅଟ। କେତେ ଅଭାଗା ମୁଁ। କେତେ ଅଭାଗା ଥିଲା ସେ, ନିଜ ମାଆକୁ ବି ଦେଖିପାରିଲାନି। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଅଭାଗା ବା ଦୁର୍ଭାଗ୍ୟଶାଳୀ, ଏଇ ଦୁଇଟାର ଅର୍ଥ ଏକା ହିଁ ହେଇଥାଏ। ଏଥିପାଇଁ ଆମେ ଇଂଲିଶରେ ବ୍ୟବହାର କରିଥାଉ ଅନଫର୍ଚୁନେଟ୍। ଅନଫର୍ଚୁନେଟ୍। ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ helping verb according to your tense, ତାପରେ ଅନଫର୍ଚୁନେଟ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। କେତେ ଅଭାଗା ମୁଁ। How unfortunate I am. How unfortunate I am. Am I ଆପଣ ଲେଖିବେନି, କାହିଁକି ନା ଏହା ଗୋଟେ ଷ୍ଟେଟମେଣ୍ଟ, ଏଠାରେ ଆମେ କୋଶ୍ଚିନ୍ ପଚାରୁନେ। ଦେନ୍ ନେକ୍ସଟ ସେଣ୍ଟେନ୍ସ is, ତମେ ବହୁତ ଅଭାଗା ଅଟ। You are so unfortunate. You are so unfortunate. କେତେ ଅଭାଗା ଥିଲା ସେ, ନିଜ ମାଆକୁ ବି ଦେଖିପାରିଲା ନାହିଁ। How unfortunate he was. He couldn't even see his mother. How unfortunate he was. He couldn't even see his mother. ସେ ନିଜ ଜୀବନକୁ ଘୃଣା କରେ, କାହିଁକି ନା ତାକୁ ଲାଗେ କି ସେ ଅଭାଗା ଅଟେ। He hates his life because he thinks that he is unfortunate. He hates his life because he thinks that he is unfortunate. ତୁମେ ଅଭାଗା ନୁହଁ। You are not unfortunate. You are not unfortunate.